ମୁଁ ଧଳହର ଅଗଣା କହୁଛି। ବିଗତ 5 ବର୍ଷ ହେଲା ନିସ୍ତବ୍ଧ ଜୀବନ ବିତଉଛି। ମନେ ମନେ ଭାବୁଥିଲି, ହଉ ତୁ ତ ବୁଢ଼ୀ ହେଲୁଣି, ଏକା ଏକା ଏ ନିର୍ଜନ ଘରେ କାହିଁକି ପଡ଼ି ରହିବୁ ଲୋ ମନୋରମା? ମୁଁ ସିନା ପାଷାଣ ପରି ପଡ଼ି ରହିଛି। ମୋର କହିବାକୁ ଗଲେ ସମସ୍ତେ, କିନ୍ତୁ ଦେଖିବାକୁ ଗଲେ କେହି ନୁହଁ। ତୋର ତ ପିଲା ଛୁଆ ଭରା ପୂରା ସଂସାର ଅଛି, ତୁ କାହିଁକି ମୋ ଭଳିଆ ପାଷାଣ ହୋଇ ପଡ଼ି ରହିବୁ? ସବୁ ଜାଣୁଛି, ତଥାପି ବିକଳ ହୋଇ ତୋର ପାଦସ୍ପର୍ଶକୁ ଚାହିଁ ରହେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାହିଁ ରହିଲି। ମୋ ମନରେ ଭାରି ବିଶ୍ୱାସ ଥିଲା, କେଉଁଦିନ ତୁ ଆସେ ବା ନ ଆସେ, ସେ ଜୁନ୍ 12କୁ ନିଶ୍ଚୟ ଆସିବୁ। ତୁ କିନ୍ତୁ ଆସିଲୁ ନାହିଁ। ସକାଳ ଯାଇ ରାତି ହେଲା, ଘରେ ସେହି ନିର୍ଜନତା ନିଶବ୍ଦ ଭାବରେ ଗୁଞ୍ଜରିତ ହେଉଥାଏ। ଠିକ୍ ରାତି 9ଟା ବେଳକୁ ହଠାତ୍ ପାଟି ଶୁଭିଲା ସରସ୍ୱତୀର, ଦେଇ, ମୋ ଦେଇ ଲୋ ଦେଇ। ମୁଁ ଚମକି ପଡ଼ିଲି, କ'ଣ ମନୋରମା ଆସିଲା? କାନ ପାରି ଶୁଣିଲି ତୋର ଆଗମନୀର ନୁହେଁ, ବରଂ ତୋ ବିଦାୟର ବିଳାପ। ମୋ କୋଳରେ ଥିବା ଦୁର୍ବାଦଳଠାରୁ ଆରମ୍ଭ କରିକି ଘର, ଅଗଣା, ଦାଣ୍ଡ, ବାଡ଼ି, ଗଡ଼ିଆ କୂଳ, ନଡ଼ିଆ ଗଛ, ଆମ୍ବ ଗଛ, ତାଳ ଗଛ, କୂଅ ମୂଳ, ଦାଣ୍ଡ ଧୂଳି ପର୍ଯ୍ୟନ୍ତ ଅବିଳମ୍ବେ ସମସ୍ତେ ଶିଥିଳ ହୋଇଗଲେ। ମୋ ଛାତିଟା ବିଦାରି ହେଲା ପରି ଦୁଃଖ ଲାଗିଲା। ମୁଁ ଖୁବ୍ କଷ୍ଟ ପାଇଲି ଲୋ। ଅବଶ୍ୟ ଆଉ କେଇ ଘଡ଼ି ପରେ ତୋର ସେଇ ମାଟି ପିତୁଳାଟା ପୁଣି ମିଶିଯିବ ମୋ ଦେହରେ। ହେଲେ ତୋ ପରି ଅଦମ୍ୟ ସାହସୀ ତଥା ପରିଶ୍ରମୀ ନାରୀ ଆଉ କେଇ ବର୍ଷ ମୋ ବକ୍ଷରେ ଚଲାବୁଲା କରିଥିଲେ ମୋତେ ଭଲ ଲାଗିଥାନ୍ତାରେ। ଗଦାଧର ଯେତେବେଳେ ପଞ୍ଚମହାଭୂତରେ ମିଶିଗଲା, ତୁ ତ ଅସ୍ତଗାମୀ ସୂର୍ଯ୍ୟ ଆଡ଼କୁ ଚାହିଁ କେତେଥର ବିକଳ ହେଇ ପଚାରିଛୁ, ଏମିତି କ'ଣ କିଛି ନ ଜଣାଇ କିଏ କେବେ ଯାଏ? ତମେ କେମିତି ପଳେଇଲ ଯେ? କେତେ କାନ୍ଦିଛୁ, କେତେ ଅବୁଝା ହେଇଛୁ, ମୁଁ ହିଁ ଦେଖିଛି ଲୋ। ଏବେ ତୁ ବି ସେଇଆ କଲୁ ମନୋରମା। ଅବଶ୍ୟ ମୋ କୋଳକୁ ଆସିବା ପାଇଁ କେତେ ବିକଳ ହେଇଛୁ, ମୁଁ ଦୂରରେ ଥାଇ ସୁଦ୍ଧା ତୋର ବିକଳ କାନ୍ଦ ସବୁ ଶୁଣିପାରିଛି। କେତେ ବାହାନା କରିଛୁ, କେତେବେଳେ ରାଧା ବାହାଘର କଥା କହି, ପୁଣି କେତେବେଳେ ନିଧିକୁ ଦେଖିବା ଆଳରେ। ତୋର ସେଇ ଅବୁଝାପଣକୁ ଦେଖି ପ୍ରଥମ ରଜ ଦିନ ଆସିବା ପାଇଁ ତୋ ବଡ଼ ଝିଅ କଥା ଦେଇଥିଲା। ହେଲେ ଗାଁକୁ ଆସିବା ଇଚ୍ଛା ତୋର ଏତେ ପ୍ରଖର ହେଲା, ତୁ ଆଉ କାହାକୁ ଅପେକ୍ଷା ନ କରି ଶୂନ୍ୟରେ ଚାଳିତ ବ୍ୟୋମଯାନରେ ପଳେଇ ଆସିଲୁ ନା ମନୋରମା? ତୋର ଅନୁପସ୍ଥିତିରେ ସାତୋଟି ଯାକ ପିଲାଏ ଏତେ ଅଧୀର ହୋଇପଡ଼ିଛନ୍ତି ଯେ କେବଳ ଆଖିରୁ ଲୁହ ଗଡ଼ିବା ବ୍ୟତୀତ କିଛି କରିପାରୁନାହାନ୍ତି ଲୋ। ସତରେ ଅନାଥ ହୋଇଗଲେ ଲୋ। ତୋତେ ମୋ ଦେହରେ ତଲ୍ଲୀନ କରିବା ପୂର୍ବରୁ ମୁଁ କିନ୍ତୁ କିଛି କହିବାକୁ ମନସ୍ଥ କରିଛି। ତୋର ବୀର ଗାଥା ନ କହିଲେ ମୋ ଛାତିଟା କଷ୍ଟରେ ଫାଟି ପଡ଼ୁଛି। ତୋ ହାତରେ ମାଟି କାଦୁଅ ଛାଟି ଗଢ଼ିଥିବା ଅଗଣା ତୋରି ଛୁଆଙ୍କ କଳରବରେ ଆଜି କୋଳାହଳ ଶୁଭୁଛି, କିନ୍ତୁ ତୋ ପାଟି ଶୁଭୁନି ଲୋ ମନୋରମା। ହେଲେ ସ୍ପଷ୍ଟ ବାରି ହେଇ ପଡ଼ୁଛି ପିଲା ମୁହଁରେ ସ୍ପନ୍ଦିତ ତୋର ସେଇ ଅମାୟିକ ଭାବାବେଗର ସ୍ପନ୍ଦନ। ଆଜି ପରି ମନେ ହେଉଛି ପାଦରେ ଅଳତା ଲଗାଇ, ମଥାରେ ସିନ୍ଦୁର ପିନ୍ଧି, ନାଲି ଟୁକୁଟୁକୁ ପୋହଳାମାଳି ପରି ମୋରି ଅଗଣାରେ ପାଦ ଦେଇଥିଲୁ। କି ଯେ ଗୋରୀ ସୁନ୍ଦରୀ ଥିଲୁ, ତାର ଉପମା ଦେଇପାରିବି ନାହିଁ ଲୋ। ଗାଁ, ସାହି, ଭାଇ ସମସ୍ତଙ୍କୁ ନିଜର କରି କେତେବେଳେ ନିଜକୁ ଭୁଲିଗଲୁ ଜଣା ପଡ଼ିଲା ନାହିଁ। ତୋ ଗାଁକୁ ଅବଶ୍ୟ ଭୁଲି ନଥିଲୁ। ସଂସାର ଜଞ୍ଜାଳ ସହିତ ସାତ ସାତଟି ଛୁଆର ମା ହେଲୁ। ତେଣୁ ତୋର ବୈବାହିକ ଜୀବନର 63 ବର୍ଷ ଭିତରେ ଅତି ବେଶୀରେ 10 କି 12 ଥର ବାପ ଘରକୁ ଯାଇଥିବୁ। ତୋର ତ୍ୟାଗ ବିଷୟରେ ଭାବିଲେ ମୋର ଦେହ ଶୀତେଇ ଉଠେରେ ମା। ମୁଁ ଆଜି ମୁଁ ଆଜିକାଲି ଦେଖୁଛି ସ୍ତ୍ରୀ ଲୋକମାନେ କେତେ ଓଷା ତୀର୍ଥ କରୁଛନ୍ତି, କିନ୍ତୁ ତୋର ଗୋଟିଏ ତୀର୍ଥ, ସେ ତୀର୍ଥ ହେଉଛି ଛୁଆଙ୍କୁ ଚାରିଓଳା ଗରମ ଗରମ ରାନ୍ଧିକି ଖାଇବାକୁ ଦେବା। ଦୁଃଖୀ ରଙ୍କି କୁଣିଆ ମଇତର ସାଇ ପଡ଼ିଶା ସମସ୍ତଙ୍କ ପେଟକୁ ଦେଖି ଖାଇବାକୁ ଦେବା। ଛୁଆଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା ପାଇଁ ଦିନେ ଓଷାବାର କରିନାହୁଁ। କେବଳ 6ଟା ଝିଅରେ ଗୋଟିଏ ପୁଅ ବୋଲି ପୁଅ ପାଇଁ ପୂର୍ଣ୍ଣଚନ୍ଦ୍ର ପୂଜା କରିଥିଲୁ। ସ୍ୱାମୀ ପାଇଁ ଦିନେ ସାବିତ୍ରୀ ବ୍ରତ ମଧ୍ୟ କରିନାହୁଁ। କିଏ କେତେ ଟାହିଟାପରା କରି କୁହନ୍ତି, ଛି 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 ଲୋ ଅଘୁନିଟା, ଓଷାବାର କିଛି ନାହିଁ। ତୁ କିନ୍ତୁ ଶାଢ଼ୀ ଓଢ଼ଣା ତଳେ ଭାବୁ, ହ, ଯାହାର ଯେତେବେଳେ ଯିବାକୁ ଥିବ ଯିବ, ପୂଜା କରିଦେଲେ ମୋର କରମ କ'ଣ ବଦଳିଯିବ? ଗଦାଧର ପିଲାଦିନରୁ ବାପ ମା ଛେଉଣ୍ଡ ହେଉଥିଲା ବୋଲି ଜାୟା ଜନନୀ ଭଗିନୀ ରୂପ ଧାରଣ କରିଥିଲୁ ତୁ। ପୁରୁଷ ପିଲା ତ, ତୋ ଅନୁପସ୍ଥିତିରେ କାଳେ ପିଲାଙ୍କ ପାଖରେ ଚଳେଇ ପାରିବନି ବୋଲି କେତେ ଥର ବିକଳ ହେଇଛୁ, ମନେ ମନେ ଭାବିଛୁ। ସବୁ ମୁଁ ଦେଖିଛି, ମୁଁ ସବୁ ମନେ ରଖିଛି ଲୋ ମନୋରମା। ଛାତିରେ ପଥର ରଖି ତାକୁ ଆଗ ବିଦା କଲୁ, ତାପରେ ଯାଇ ନିଜେ ଗଲୁ। ତୁ ବି ଅଦ୍ଭୁତରେ, ପୁଅ ଉପରେ ଭାର ନ ଦେବା ପାଇଁ 8 ବର୍ଷ ତଳୁ 10 ଆଉ 11 କର୍ମରେ ଆବଶ୍ୟକୀୟ ମାଟିହାଣ୍ଡି ସରାଠାରୁ ଆରମ୍ଭ କରିକି ଦୀପ ପର୍ଯ୍ୟନ୍ତ କିଣିକି ରଖିଥିଲୁ। କ'ଣ ନା ମୋ ପୁଅକୁ କଷ୍ଟ ନ ହେଉ। ଏତେ ଛୁଆ, ତଥାପି ତୋ ଅନୁସାରେ ତୁ ନାଁ ଦେଇଥିଲୁ ବୁଢ଼ୀ, ବାବୁଲି, ସୁକୁ, ପାଗେଳି, କାଳି, ବାୟାଣୀ, ଟିକିଲି। ତୁ ଗଲା ପରେ ସେ ନାଁ ସହିତ ଡାକ ସବୁ ବୁଡ଼ିଗଲା ଲୋ। ଏତେ ଛୁଆ, କିଏ କହିଲେ ଚଟ୍ କରି ଉତ୍ତର ଦଉ, ମଲା ବଗକୁ ମାଛ କ'ଣ ପିତା ଲାଗେ? ଦିନ ରାତି ଲୋଟଣୀ ପାରା ପରି ଖଟୁଥାଉ। ସଞ୍ଜ ନଇଲେ ବି ତୋ ହାତ ରହେନା। ଅଭାବିକା ପରିବାରରେ ଛୁଆଙ୍କ ଫଟା ଚିରା ସିଲେଇ କରୁ। ଛୁଆଙ୍କ ପାଇଁ ବରଡ଼ା ପତର ଝୁମୁକା ସହିତ କେତେ ରକମ ଖେଳନା କରୁ। ଆସନ ସଉପ ମସିଣା ଠାରୁ ଆରମ୍ଭ କରିକି ଖଇ ମୁଆଁ, ମୁଢ଼ି ମୁଆଁ, ଆରିସା ପିଠା, ପୋଡ଼ ପିଠା, କାକରା, ଆହୁରି କେତେ କ'ଣ କରି ଛୁଆଙ୍କ ମୁହଁରେ ଦେଉ। ଅଭାବ ଥିଲା ସତ, କିନ୍ତୁ ପିଲାଏ କେବେ ଅଭୁକ୍ତ ରହିନାହାନ୍ତି। ଏଇ ଅଗଣାରେ ପିଢ଼ି ପରେ ପିଢ଼ି କେତେ ଯାଇଛନ୍ତି ଲୋ, କିନ୍ତୁ ତୋ ଭଳିଆ କର୍ମଯୋଗୀ ମୁଁ କେବେ ଦେଖିନେଇ ରେ। ପେଟକୁ ପିଠି କରି ଦିନ ରାତି ଖଟି ଚାଲିଥିଲୁ। 8 ଦିନରେ ଥରେ ମୁଣ୍ଡକୁ ପାନିଆ ଯିବା କଷ୍ଟ ହେଉଥିଲା, ତଥାପି ମୁହଁରେ ହସ ଥିଲା। ସାହି ପଡ଼ିଶାରେ କିଏ କେତେବେଳେ ଭାର ବୋଝ ଦେଲେ କୁଲା ପକେଇ ଦେଇ 7 ଭାଗ କରି ପ୍ରଥମ ଭାଗ ସାନଠାରୁ ଦେବା ଆରମ୍ଭ କରୁଥିଲୁ। ସବା ବଡ଼ ଝିଅ ଯେଉଁଦିନ ଅଫିସର ଚାକିରି ପାଇଲା, ସେଦିନ ତୋର କୋଟରରେ ପଶିଥିବା ଆଖି ଦୁଇଟି ଯେଉଁ ଭଳିଆ ଉଲୁସି ଉଠିଥିଲା, ମୋର ଏବେ ବି ସ୍ପଷ୍ଟ ମନେ ଅଛି ରେ। ଦିହଟା ଖାଲି ଶୀତେଇ ପଡ଼ୁଛି କଉଁ କଉଁ। ନିଜେ ସିନା ସ୍ୱାକ୍ଷର ନଥିଲୁ, ହେଲେ 7 ଜଣଙ୍କୁ ଉଚ୍ଚ ଶିକ୍ଷା ଦେଇଥିବାରୁ ତୋ ମନରେ ଯେଉଁ ପାରିବାପଣର ଦମ୍ଭ ଝଲସି ଉଠିଥିଲା, ବାସ୍ତବରେ ଦେଖିବା ଯୋଗ୍ୟ। ଅନ୍ୟ ନାରୀମାନଙ୍କ ପାଇଁ ବେଶ ଉତ୍ସାହପ୍ରଦ। 6 ଝିଅଙ୍କୁ ଦେଖି ସାହି ପଡ଼ିଶା କହୁଥିଲେ, ମା ଲୋ, ଯୋଉ ତ ଅଲଣା ଫଳ। ହଁ, ସେତେବେଳେ ତୁ ଓଢ଼ଣା ତଳେ ମୁହଁ ଲୁଚେଇ ପଳେଇ ଆସୁଥିଲୁ। ମନେ ମନେ ଦୈବକୁ କହୁଥିଲୁ, ତୁ ଦେଇଛୁ, ତୁ ତାରିବୁ ହେ ସାଆନ୍ତେ, ତୁ ତାରିବୁ ହେ ସାଆନ୍ତେ। ଚାହୁଁ ଚାହୁଁ 6ଟି ଅଲଣା ଫଳ କେତେବେଳେ 6ଟି ରତ୍ନ ହୋଇଗଲେ, ଠିକ୍ କୋଇଲାରୁ ହୀରା ବାହାରିଲା ପରି। ଯୋଗ୍ୟ ବରମାନେ ଆପଣା ଛାଏଁ ହାତ ମାଗି ବସିଲେ। ତତେ କିଛି ଜଣା ପଡ଼ିଲା ନାହିଁ। ପୁଣି 9ଟି ନାତି ନାତୁଣୀରେ ତୋ ପରିବାର ଶାଖା ମେଲେଇଗଲା। ଘରେ ଧନ ଲକ୍ଷ୍ମୀ ପୂରି ଉଠିଲା। ଯେଝା ମୁଣ୍ଡକୁ ଯେଝା ହାତ ପାଇଲା। ହେଲେ ଖାଇସାରି ବୋଉ କାନିରେ ମୁହଁ ପୋଛିବା ଅଭ୍ୟାସଟି କାହାର ମଧ୍ୟ ଗଲା ନାହିଁ। ବୋଉ ଡାକ ଶୁଣୁ ଶୁଣୁ ତୁ ବି ବ୍ୟଗ୍ର ପଦକ୍ଷେପ ନେଇ ଖାଇବାକୁ ବାଢ଼ିବା ପାଇଁ ଆଗେଇ ଯାଉଥିଲୁ। ଏଇ ବୟସରେ ମଧ୍ୟ ସମସ୍ତେ ନ ଶୋଇବା ଯାଏ ତୋତେ ଭଲରେ ନିଦ ହୁଏନା।
ହଁ, ମାତୃତ୍ୱର ମୋହ ସେ ମା ହିଁ ବୁଝେ। ଏମିତି କେଉଁ କାମ ନାହିଁ ଯେଉଁଥିରେ ତୋର ସ୍ଥାନ ନାହିଁ। କେତେବେଳେ ବାଜପକ୍ଷୀ ପରି ଆକାଶରୁ କରୋନା ଆସି ଗଦାଧରକୁ ନେଇଗଲା। ତୁ ବହୁତ ଏକା ହେଇଗଲୁ। ଝିଅ, ଜୋଇଁ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଥିଲେ, ସମସ୍ତେ ଆଦର କରୁଥିଲେ, କିନ୍ତୁ ତୋ ମନ ଯାଇ ରହିଥିଲା ସ୍ୱାମୀ ପାଖରେ। କେମିତି ଚାହୁଁ ଚାହୁଁ 5 ବର୍ଷ ବିତିଗଲା, ଆଉ ଠିକ୍ ସେଇଦିନ ହିଁ ତୁ ପଳେଇଲୁ। ତୁ ପାଠ ସିନା ପଢ଼ିନଥିଲୁ, କିନ୍ତୁ କର୍ମ କରି ଚାଲିଥିଲୁ ନିରନ୍ତର, ମନ, ବୁଦ୍ଧି, ଚିତ୍ତକୁ ଏକାକାର କରି। ସତରେ ମନକୁ ନିଗ୍ରହ କରିନଥିଲେ ଏତେ ଗୁଡ଼ିଏ ପିଲାଙ୍କୁ ମଣିଷ କରିପାରିଥାନ୍ତୁ? ତୁ ତୋର ନାମକୁ ସାର୍ଥକ କରିଛୁ ମନୋରମା। 7ଟି ରତ୍ନମାଳିକି ବାନ୍ଧି ରଖିବା ପାଇଁ ତୁ ହିଁ ସେଇ ସୂତା ଥିଲୁ। ଆଜି ସେଇ ସୂତା ଛିଡ଼ି ଯାଇଛି ସତ, କିନ୍ତୁ ତୋର ମମତାର ଡୋର ଏବେ ବି ସଶକ୍ତ ଅଛି, ଯେଉଁଥିପାଇଁ ସମସ୍ତେ ଏଇଠି ଏକାଠି ହୋଇଛନ୍ତି। ତୁ ଅନେକ ଖଟିଛୁ, କେଉଁ ବୀର ଯବାନଠାରୁ କିଛି କମ୍ ନୁହେଁ। ଆଜି ମୋର ବକ୍ଷରେ ତଲ୍ଲୀନ ହୋଇଯାଇ ଶାନ୍ତିରେ ଶୋଇପଡ଼ ମା। ତୋର ବୀରତ୍ୱ ଦେଖି ପ୍ରକୃତି ମା ତୋ ପାଇଁ ଉଚ୍ଚତର ଜୀବନ ପ୍ରଦାନ କରିବା ପାଇଁ ଆୟୋଜନ କରିସାରିଲାଣି।